ପାଣ୍ଡିଆନଙ୍କ ମେଳି ଦେଖି ଭୟଭୀତ ନବୀନ। ବିଜେଡି ଭାଙ୍ଗିବା ପାଇଁ ପାଣ୍ଡିଆନ କରିଛନ୍ତି ବଡ଼ ପ୍ଲାନ୍। ମୋହନ ଖୋଲିଲେଣି ପୁରୁଣା ଫାଇଲ, ଗୁମାସ୍ତାଙ୍କ ଛାତି ହେଲାଣି ଧଡ଼ଧଡ଼। କାମ କରୁନି ନବୀନଙ୍କ ନାଲି ଆଖି, ଭାଗ ଭାଗ ହୋଇ ମେଳି କରୁଛନ୍ତି ବିଜେଡି ନେତା। ଦଳ ଭାଙ୍ଗିବା ଭୟରେ ନବୀନଙ୍କ ଆଖିରେ ନିଦ ନାହିଁ। ହାରିବା ପରେ ବିଜେଡିରେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଗତ 3ରୁ 4 ମାସ ଭିତରେ ବିଜେଡିରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳୁଛି। ଏବେ ପାଣ୍ଡିଆନଙ୍କ ପାଇଁ ବିଜେଡିର ଏକାଧିକ ବିଧାୟକ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। କିଛି ଦିନର ନୀରବତା ପରେ ପୁଣି ପାଣ୍ଡିଆନଙ୍କ ମନମାନି ଦଳରେ ବଢ଼ିଛି, ଯାହାକୁ ବିଜେଡି ବିଧାୟକ ଓ ବଡ଼ ନେତା ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ଆମକୁ ଲୋକ ବାଛିଛନ୍ତି ମାନେ ଆମେ ଲୋକଙ୍କ କଥା କହିବୁ। ବିଧାନସଭାରେ ଆମେ ଆମ ବିବେକ ଅନୁଯାୟୀ ପ୍ରଶ୍ନ କରିବୁ, କାହା ବୋଲରେ ନୁହେଁ ବୋଲି ବିଜେଡି ବିଧାୟକମାନେ ରୋକଠୋକ ଶୁଣେଇ ଦେଇଥିବା କଥା କୁହାଯାଉଛି। ଯଦି ଆମ କଥା ମୁଖିଆ ନ ରଖନ୍ତି, ତାହେଲେ ଦଳ ଛାଡ଼ିଦେବୁ ପଛେ ତାମିଲ ବାବୁଙ୍କ କଥା ଆଉ ଶୁଣିବୁ ନାହିଁ ବୋଲି ବିଜେଡି ବିଧାୟକମାନେ କହିଥିବା ଚର୍ଚ୍ଚା ହେଉଛି। ସେପଟେ ପୁଣି ଥରେ ବିଜେଡି ନେତାଙ୍କ ମେଳି ଚର୍ଚ୍ଚା ବଢ଼େଇଛି। ପାଖାପାଖି 20 ଜଣ ବରିଷ୍ଠ ନେତା ଖୋର୍ଦ୍ଧାରେ ଗୁପ୍ତ ବୈଠକ କରିଥିବା କୁହାଯାଉଛି, ଯାହାକୁ ଦେଖି ଲାଗୁଛି ବିଜେଡିରେ ବଡ଼ ଗଡ଼ବଡ଼ ଚାଲିଛି, ଶଙ୍ଖ ଫାଟିବାରେ ଲାଗିଛି। ଏହାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ଦେଇଥିବା ବୟାନ ଅଧିକ ନିଆଁ ଲଗାଇଛି। ବିଜୟ କହିଛନ୍ତି, ବିଜେଡିରେ ସବୁ ଠିକ୍ ଚାଲିନି। ଦଳର ଗୋଟିଏ ଗୋଷ୍ଠୀ ନବୀନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି। ତେବେ ଏହି ଗୋଷ୍ଠୀ ପଛରେ ପାଣ୍ଡିଆନ ଫ୍ୟାକ୍ଟର ନା ପାଣ୍ଡିଆନଙ୍କ ପାଇଁ ଏହି ଗୋଷ୍ଠୀ ତିଆରି ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଦଳରେ ପାଣ୍ଡିଆନଙ୍କୁ ନେତା ବିଧାୟକଙ୍କ ବିରୋଧ ପରେ ତାମିଲ ବାବୁ କାଳେ ଗୁରୁ ନବୀନଙ୍କ ପଛରେ ଚୂନ ମାରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। କାରଣ ଦଳରେ ପାଣ୍ଡିଆନଙ୍କୁ କାଢ଼ିବା ପାଇଁ ବଢ଼ୁଥିବା ଚାପ ଭିତରେ ନବୀନ କିଛି ବଡ଼ ଆକ୍ସନ ନେଇପାରନ୍ତି ବୋଲି ପାଣ୍ଡିଆନ ଠଉରାଇ ସାରିଥିବା ବେଳେ ନିଜକୁ ବଞ୍ଚାଇବା ପାଇଁ ପ୍ଲାନ୍ ବି କରୁଥିବା କଥା କୁହାଯାଉଛି। ଅନ୍ୟପଟେ ବିଜେପି ସରକାର ବିଭିନ୍ନ ମାମଲାର ତଦନ୍ତ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଥିବା ଦେଖି ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। ଏଥିରେ ନବୀନ ବି ତାଙ୍କୁ ସୁରକ୍ଷା କରିବେ ନାହିଁ ବୋଲି ପାଣ୍ଡିଆନ ଜାଣିସାରିଲେଣି। ତେଣୁ ନିଜକୁ ରକ୍ଷା କରିବା ପାଇଁ ଶଙ୍ଖରେ ଛେଦ କରିବାକୁ ବ୍ୟବସ୍ଥା କରୁଥିବା ଚର୍ଚ୍ଚା ହେଉଛି। ବିଜେଡି ଶାସନରେ ସିଏମ୍ଓରେ ହୋଇଥିବା ହେରଫେରରୁ ଆରମ୍ଭ କରି ଦିଲ୍ଲୀରେ ଓଡ଼ିଶା କ୍ୟାଡର ଆଇଏଏସ୍ ମାନଙ୍କ ମଉଜ, ହେଲିକପ୍ଟର ଭ୍ରମଣ ସବୁର ହିସାବ କାଳେ ମୋହନ କରିବେ ବୋଲି କୁହାଯାଉଛି। ତେଣୁ ପାଣ୍ଡିଆନ ବାବୁ କିଛି ଅନୁଗତଙ୍କୁ ଧରି ବିଜେଡି ଠାରୁ ଅଲଗା ହେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ପାଣ୍ଡିଆନ ନିଜେ ଅଲଗା ନ ହୁଅନ୍ତି, ତେବେ ନବୀନ ତାଙ୍କୁ କୋଉ ମୁହୂର୍ତ୍ତରେ ହଟେଇ ଦେଇପାରନ୍ତି ବୋଲି କୁହାଯାଉଛି। କାରଣ ଦଳରେ ପାଣ୍ଡିଆନଙ୍କ ମାମଲତକାରକୁ ଦଳର ନେତା ସହୁଛନ୍ତି ନା ବିଧାୟକ। ତେବେ ଦେଖାଯାଉ ବିଜେଡି ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।